ଭୁବନରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ବଳଦ ଯାତ୍ରା। ମଣିଷ ପଶୁ ଭିତରେ ଅନାବିଳ ଭଲ ପାଇବାର ନିଦର୍ଶନ ହେଉଛି ଭୁବନର ଏହି ବଳଦ ଯାତ୍ରା। 150 ବର୍ଷ ତଳର ଏହି ପାରମ୍ପରିକ ବଳଦ ଯାତ୍ରା ସବୁ ସମ୍ପ୍ରଦାୟ ମଧ୍ୟରେ ଗଢ଼ି ତୋଳିଥାଏ ଭାଇଚାରାର ସମ୍ପର୍କ। ବଳଦକୁ ସାଜସଜ୍ଜା ସହ ଡିଜିଟାଲ ତୋରଣ ଓ ଶୋଭାଯାତ୍ରା ଏହାର ଥିଲା ମୁଖ୍ୟ ଆକର୍ଷଣ। 2 ଦିନ ଧରି ଯାତ୍ରାକୁ ଉପଭୋଗ କରିଛନ୍ତି ହଜାର ହଜାର ଲୋକ।
ଢେଙ୍କାନାଳ ଜିଲ୍ଲା ଭୁବନରେ ପ୍ରସିଦ୍ଧ ବଳଦ ଯାତ୍ରା। ଚଳିତ ବର୍ଷ ମହା ଆଡମ୍ବରରେ ପାଳନ ହୋଇଛି ଏହି ଯାତ୍ରା। ଆଜକୁ 150 ବର୍ଷ ଧରି ଭୁବନରେ ପାଳନ ହୋଇଆସୁଛି ଏହି ଐତିହାସିକ ଏବଂ ପ୍ରସିଦ୍ଧ ବଳଦ ଯାତ୍ରା। ପ୍ରଥମେ ଏହି ଯାତ୍ରାକୁ ଭୁବନର ଥୋରିଆ, ବଣିଆ ଓ କାଚେରା ସମ୍ପ୍ରଦାୟର ଲୋକମାନେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କଂସାରୀ, ଅଂଶୀ, ପାଟେରା, କାକୁଡ଼ିଆ, ତଳିକ ସମାଜ ସମ୍ପ୍ରଦାୟ ଲୋକମାନେ ସାମିଲ ହୋଇଥିଲେ। ପୂର୍ବରୁ ଏହି ସମ୍ପ୍ରଦାୟର ଲୋକମାନେ ନିଜ ବଳଦକୁ ପୂଜାର୍ଚ୍ଚନା କରି ବାହାରି ଯାଆନ୍ତି ବେପାର ବାଣିଜ୍ୟ କରିବା ପାଇଁ। ମାଇଲ ମାଇଲ ବାଟ ଚାଲି ବଳଦ ଉପରେ ଜିନିଷପତ୍ର ରଖି ବ୍ୟବସାୟ କରନ୍ତି। ବେପାର ବାଣିଜ୍ୟ ପାଇଁ ପିତ୍ତଳ ଓ କଂସାର ବିଭିନ୍ନ ବାସନ, ଲୁଣ, ମୁଗ, ବିରି ନେଇ ଉପକୂଳବର୍ତ୍ତୀ ଅଞ୍ଚଳ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇଥାନ୍ତି।
ବଳଯାତ୍ରା ଅନେକ ଦିନ ଆମ ପୂର୍ବପୁରୁଷ କରି ଆସୁଥିଲେ। ଏ ବଳଦ ସାହାଯ୍ୟରେ ଆଗରୁ ଯାନବାହନ ସୁବିଧା ନଥିଲା। ଏ ବଳଦ ଦ୍ୱାରା ଆମର ସବୁ ବ୍ୟବସାୟ କରୁଥିଲେ। ବ୍ୟବସାୟ ଲୁଣ ବ୍ୟବସାୟ ବିଶେଷ କରି କରୁଥିଲେ। ଆମର ଓଡ଼ିଶା କ'ଣ, ଓଡ଼ିଶା ବାହାରକୁ ମଧ୍ୟ ଯାଇକି ବ୍ୟବସାୟ କରୁଥିଲେ। ଏହି ସ୍ମୃତି ରକ୍ଷା କରିବା ପାଇଁ ଆମେ ଗତକାଲି ଅନୁଗୋଳ ଯାତ୍ରା ଆମର କରିଥିଲୁ।
ଆମ ଭୁବନ ଏସିଆର ବଡ଼ ଗାଁ। ସେ ଆମ ଭୁବନରେ ବଳଦ ଯାତ୍ରା ପ୍ରସିଦ୍ଧ। ଆମେ ଏଇ ଦିନକୁ ଅପେକ୍ଷା କରିଥାଉ। ଏଇ ଦିନରେ ଆମର ବାଜା ରୋଷଣୀ କରିକିନା ବହୁତ ସାଜସଜ୍ଜା ହୋଇଥାଏ। ଆଉ ଏଥିରେ ବଢ଼ିଆ ସଜା ହେଇଥାଏ, ଫଙ୍କସନ୍ ବି ହୋଇଥାଏ। ସାଙ୍ଗମାନଙ୍କ ସହିତ ବୁଲିକି ବହୁତ ଏନ୍ଜୟ କରୁ, ବହୁତ ଭଲ ଲାଗେ।
ପ୍ରଥମେ ଯାତ୍ରା ପାଇଁ ଅନୁକୂଳ ପୂଜା କରାଯାଏ। ବଳଦଗୁଡ଼ିକୁ ସୁସଜ୍ଜିତ ଓ ବାଦ୍ୟଯନ୍ତ୍ରର ତାଳେ ତାଳେ ରୋଷଣୀ କରାଯାଇ ଜଗନ୍ନାଥ ମନ୍ଦିର ନିକଟକୁ ନିଆଯାଏ। ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ପାଇଁ ଗୁଜୁରୀ ହାଟ ନିକଟକୁ ନିଆଯାଏ। ଏହାପରେ ବଳଦଗୁଡ଼ିକ ଶୋଭାଯାତ୍ରାରେ ସାମିଲ କରାଯାଇ ଭୁବନ ଗାଁର ସାହି ସାହି ପରିକ୍ରମା କରାଯାଇଥାଏ। 2 ଦିନ ବ୍ୟାପୀ ଏହି ଯାତ୍ରାରେ ଭୁବନର ବିଭିନ୍ନ ଅନୁଷ୍ଠାନର 13ଟି ମେଢ଼ ଓ 33ଟି ସୁସଜ୍ଜିତ ବଳଦ ସାମିଲ ହୋଇଥିଲେ। ବଳଦ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ।
2 ଦିନ ଧରି କାର୍ଯ୍ୟକ୍ରମ ଚାଲେ। ପ୍ରଥମ ଦିନ ଦଶହରା ଅନୁକୂଳ ପର୍ବ, ଥୋରିଆ ସମାଜ ଏବଂ ବଣିଆ ସମାଜର ପାରମ୍ପରିକ ଯାତ୍ରା, ତାକୁ ନେଇକି ସେମାନେ ଯାତ୍ରା ଆରମ୍ଭ କରନ୍ତି। ଏବଂ ଏହି ଯାତ୍ରାରେ ଆମର ପ୍ରଥମ ଦିନ 32ଟି ବଳଦ ଏଥିରେ ସାମିଲ ହୋଇଥିଲେ।
ବହୁ ସଂଖ୍ୟାରେ ବନ୍ଧୁମାନେ ଆସି ଏଠିକି ଉପସ୍ଥିତ ଅଛନ୍ତି ଦେଖିବା ପାଇଁ, ସାମ୍ବାଦିକ ଭାଇମାନେ ବି ଅଛନ୍ତି। ସମସ୍ତ ଜନସାଧାରଣ ସମସ୍ତଙ୍କୁ ନିବେଦନ କରିବି, ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଉପରେ ଶାସ୍ତି ଦେବା କଥା, ଆଜି ରାବଣ ସେଭଳି ଭୁଲ କରିଥିବାରୁ ତାକୁ ଆଜି ରାବଣ ପୋଡ଼ି କରାଯାଉଛି। ସମସ୍ତଙ୍କୁ ଅନୁରୋଧ କରିବି, ସତ୍ ପଥରେ ସମସ୍ତେ ଚାଲନ୍ତୁ।
ବଳଦ ଯାତ୍ରାରେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରତି ଛକ ସ୍ଥାନରେ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ହୋଇଥିଲା। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।